ନିଜର ସଂସାର ଉଜୁଡ଼ିବାକୁ ବସିଛି, ହେଲେ ୟାର ତେଜସ୍ ଆଉ ତ୍ରିନାଲି ପାଇଁ କେତେ ଚିନ୍ତା। ନା ସେ ନିଜ କଥା ଚିନ୍ତା କରୁଛି ନା କାର୍ତ୍ତିକ କଥା।
ତ୍ରିନାଲି, ମୋତେ ସେ ଫାଇଲଟା ଦେଲ।
ଦିଦି ଆଉ ତେଜ ଜିଜୁ ପରସ୍ପରକୁ କେତେ ଭଲ ପାଆନ୍ତି, ହେଲେ ଏ ପରିସ୍ଥିତି ତାଙ୍କ ଜୀବନରେ ତାଙ୍କ ସବୁ ଖୁସିକୁ ଛଡ଼େଇ ନେଇଗଲା। ଏ ଘରକୁ ମୋ ଛୋଟ ପିଲାର ଖୁସି ଦେଇପାରିଲିନି ସତ, ହେଲେ ଜିଜୁ ଆଉ ଦିଦିଙ୍କ ଲାଇଫରେ ଖୁସି ତ ଆଣିପାରିବି ନା? ଜିଜୁ, ଆଜି ସନ୍ଧ୍ୟାରେ ଯେଉଁ ମିଟିଂ ଅଛି ସେଇଟା ତମେ କ୍ୟାନସଲ୍ କରିପାରିବ କି?
କାହିଁକି?
କାହିଁକି ନା ତମ ଦି ଜଣଙ୍କ ମିଟିଂ ମୋ ସାଙ୍ଗରେ ନୁହେଁ, ପରସ୍ପରଙ୍କ ସାଙ୍ଗରେ ଅଛି।
କୃଷିକା, ଇଏ ପୁଣି ତୋର କି ନୂଆ ପ୍ଲାନ୍?
ବାସ୍, ଆଜି ସନ୍ଧ୍ୟାରେ କିଛି ବି ଅଫିସ କାମ ରଖିବନି, କିଛି ମିଟିଂ ରଖିବନି କି କିଛି ଟେନସନ୍ ବି ରଖିବନି। ତମେ ଦି ଜଣ ବାହାରକୁ ଯାଅ, ମନ୍ଦିର ଯାଅ କି କଫି ଡେଟ୍ରେ ଯାଅ, ନହେଲେ ଏକାଠି ବସି କଥା ବି ହୁଅ, କିଛି ବି କର। ମତେ ମୋ ଜିଜୁ ଆଉ ଦିଦି ଆଗ ଭଳି ଦରକାର, ବୁଝିଲ?
ଓ କୃଷିକା, ତମେ ବି ନା।
ଦେଖ, ଏଇଟା ହେଉଛି ମୋର ଅର୍ଡର, ମତେ ମନା କରିପାରିବନି।
ଦେଖ, ନିଜର ସଂସାର ଉଜୁଡ଼ିବାକୁ ବସିଛି, ହେଲେ ୟାର ତେଜସ୍ ଆଉ ତ୍ରିନାଲି ପାଇଁ କେତେ ଚିନ୍ତା। ନା ସେ ନିଜ କଥା ଚିନ୍ତା କରୁଛି ନା କାର୍ତ୍ତିକ କଥା। ନା, କୃଷିକାର ସିନା ନିଜ ସଂସାର ପାଇଁ ଚିନ୍ତା ନାହିଁ, ହେଲେ ମୋତେ ତ ଚିନ୍ତା କରିବାକୁ ପଡ଼ିବ ନା। ମୁଁ ମୋ ପୁଅକୁ ଏମିତି ଦୁଃଖୀ ଦେଖିପାରିବିନି। ମୋତେ ତାକୁ ସେଥିରୁ ବାହାର କରିବାକୁ ପଡ଼ିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।